ସଂଗ୍ରାମର ଆଜି ଚତୁର୍ଥ ଥିଲା, ଶ୍ରାଦ୍ଧ ବାର୍ଷିକୀ ଥିଲା ଏବଂ ମୋର ସୌଭାଗ୍ୟ ମୁଁ ଆଜି ଏଇ ଦିନରେ ଆସିପାରିଥିଲି। ମୋର ବହୁତ ପ୍ରିୟ ପିଲା ଥିଲା ସେ। ତାକୁ ଯେତେବେଳେ 7th 8 ବର୍ଷ, 7-8 ବର୍ଷ ହେଇଥିଲା, ସେତେବେଳେ ତ ମୋର ସମ୍ପର୍କ 85 ମୁଁ ତାକୁ ଛୁଆ ହିସାବରେ ଦେଖି ଆସୁଥିଲି ଏବଂ ତାର ପ୍ରତି ମୋର ଆଶୀର୍ବାଦ ସଦାବେଳେ ରହୁଥିଲା, ମାର୍ଗଦର୍ଶନ ବି ରହୁଥିଲା। ଭଲ ଯୋଦ୍ଧା ଥିଲା, ବହୁତ ବଡ଼ ସଂଗ୍ରାମୀ ଥିଲା। ଆଜି ମୋର ସଭାପତିତ୍ୱରେ ସେ ଥିଲେ ବହୁତ ବଡ଼ ମୋର କାମ ସାରି କରି ଦେଇଥାନ୍ତା ଏବଂ ବହୁତ ଯୁବ ଆନ୍ଦୋଳନ ବ୍ୟାପକ ହେଇପାରିଥାନ୍ତା। ମୁଁ ତାକୁ ବହୁତ ମିସ୍ କରୁଛି। ତାଙ୍କ ଭଳି ଯୁବକ ହେବାର ଆବଶ୍ୟକତା ଅଛି। ମୁଁ ସେଇ ଉଦ୍ଦେଶ୍ୟରେ ଆଜି ଯୁବକମାନଙ୍କୁ ଆହ୍ୱାନ।
ଆଜିର କାର୍ଯ୍ୟକ୍ରମ ଥିଲା ଆମ ଯେ ସଂଗ୍ରାମ ଜେନା, ଯୁବ କଂଗ୍ରେସ, ପୂର୍ବତନ ଯୁବ କଂଗ୍ରେସ ସଭାପତି, ସିଏ ଆଜିକି ତାଙ୍କ ଚତୁର୍ଥ ଶ୍ରାଦ୍ଧ ଦିବସ ଏବଂ ସେ ଗୋଟେ ଯୁବକମାନଙ୍କର ପ୍ରତୀକ ଥିଲେ ଏବଂ ଯାହାଦ୍ୱାରା କି ସାଧାରଣ ତାଙ୍କ ପରିବାର ଆଜି ଜୟଦେବ ଜେନା ଏବଂ ଟିକିନା ଜେନା, ତାଙ୍କର ଭଉଣୀ ମାମା ଜେନା, ଡାକ୍ତର ମାମା ଜେନା, ଯେଉଁଟାକି ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି 4 ବର୍ଷ ହେଲା। ଆମେ ସମସ୍ତେ ଆସିଛୁ, କିଏ 700 କିଲୋମିଟର ଦୂରରୁ ଆସିଛୁ, କିଏ ଦିଲ୍ଲୀରୁ ଆସିଥିଲେ, କିଏ କାଲକାଟାରୁ ଆସିଥିଲେ, ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଲୋକ ଏଠି ଆସିକି ଯୋଗ ଦେଇଛନ୍ତି। ତାଙ୍କର ଆତ୍ମାର ସଦ୍ଗତି କାମନା କରିବେ।
ସଂଗ୍ରାମ କେଶରୀ ଜେନା ଜଣେ ପ୍ରକୃତରେ ସଂଗ୍ରାମୀ ଥିଲେ। ଯୁବ ଅବସ୍ଥାରୁ ସେ କଂଗ୍ରେସ ଦଳ ପାଇଁ, ଲୋକଙ୍କ ସ୍ୱାର୍ଥ ପାଇଁ ଯେପରି ଭାବରେ ସଂଗ୍ରାମ କରୁଥିଲେ, ଆଜି ଯୁବକମାନଙ୍କର ସିଏ ଗୋଟିଏ ଆଦର୍ଶ ନେତା ହିସାବରେ ଗ୍ରହଣ କରିବା କଥା। ସେ ଯେପରି ଭାବରେ ସଂଗ୍ରାମ କରୁଥିଲେ ଜନସ୍ୱାର୍ଥ ପାଇଁ, ସେଇ ଜନସ୍ୱାର୍ଥକୁ ଆଗରେ ରଖି ସେଇ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ମୁଁ ଆଜି ଯୁବ ସମାଜକୁ ଅନୁରୋଧ କରୁଛି।
ଶ୍ରାଦ୍ଧ ଉତ୍ସବରେ ଯୋଗ ଦେଇ ମୋ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଉଛି। ଏତେ ବର୍ଷା ସତ୍ତ୍ୱେ ବହୁ ଲୋକ ଆମେ ଏକାଠି ହେଇଛୁ। ସାରା ଓଡ଼ିଶାରୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ MLA, ଆମର AIC general secretary Lalu ଏବଂ ଆମର ଭକ୍ତ ଦାସ, ଶରତ ପଟ୍ଟନାୟକ, ରମେଶ ଜେନା MLA, ଆମେ ସବୁ ଏକାଠି ହେଇଛୁ କଂଗ୍ରେସକୁ ଏକାଠି କରିବା ପାଇଁ। ବାପି କହୁଥିଲା କଂଗ୍ରେସ କେମିତି ସରକାର କରିବ ଦିଲ୍ଲୀରେ ଆଉ ଏଠି। ଆଜି ଆମେ ପ୍ରତିଜ୍ଞା କରୁଛୁ ତା ସାଥରେ ଉତ୍ସବରେ ହାତ ଟେକି ଯେ ଆସନ୍ତା ନିର୍ବାଚନରେ କଂଗ୍ରେସକୁ ଜିତେଇବୁ, କଂଗ୍ରେସ ସରକାର କରିବ, ରାହୁଲ ଗାନ୍ଧୀକି ପ୍ରାଇମ୍ ମିନିଷ୍ଟର କରିବୁ। ଏହି ସ୍ୱପ୍ନ ନେଇ ଆଜି ସମସ୍ତେ ଅର୍ଗାନାଇଜ ହେଇ ଏକାଠି ହେଇ ବାପି ଶ୍ରାଦ୍ଧ ଉତ୍ସବ ପାଳନ କରୁଛୁ।
देखिए, संग्राम केसरी जेना एक प्रतिभाशाली नौजवान थे। युवक कांग्रेस के प्रदेश अध्यक्ष रहे, छात्र राजनीति में उनका बड़ा दखल था। कोरोना के दौरान एक लंबी बीमारी के कारण उनकी मृत्यु हो गई। आज उनकी चौथी पुण्यतिथि थी। हम सब लोग आज यहाँ उपस्थित होकर उनको श्रद्धा सुमन अर्पित किए हैं और निश्चित तौर से उनके विचारों को, जो सोच थी, जो उनका संघर्ष था, जो उनका समर्पण था, जो त्याग था, निश्चित तौर से उसे आगे बढ़ाने का काम और उनके विचारों को जिंदा रखने का काम।